ଦର୍ଶକ, ଦୀର୍ଘ 4 ମାସ ଧରିକି ଗଜପତି ଜିଲ୍ଲାର ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁକୁ ନେଇକି ଯେଉଁଭଳି ଭାବେ ରାଜ୍ୟର ଗଣମାଧ୍ୟମ ଜଗତରେ କୁହନ୍ତୁ କିମ୍ବା ରାଜ୍ୟ ରାଜନୀତିରେ ଯେଉଁଭଳି ଭାବେ ଚର୍ଚ୍ଚା ହେଉଥିଲା ଏବଂ ଯେଉଁଭଳି ଭାବେ ଏକ ମୃତ୍ୟୁକୁ ନେଇକି, ସାମାନ୍ୟ ଏକ ଘଟଣାକୁ ନେଇକି ଯେଉଁଭଳି ଭାବେ ଜଣକ ପରେ ଜଣେ ଯୋଡ଼ି ଦିଆଗଲା, ଏସ୍ଏଫ୍ଙ୍କ ପତ୍ନୀଙ୍କ ଠାରୁ ଆରମ୍ଭ କରିକି ଡିଏଫ୍ଓ ଏବଂ ମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଯେଉଁଭଳି ଭାବେ ଗଣମାଧ୍ୟମରେ ଟ୍ରଲ୍ କରାଗଲା ଏବଂ ବିଶେଷ କରିକି ଭାରତୀୟ ଜନତା ପାର୍ଟିର ନିର୍ଦ୍ଦିଷ୍ଟ ଏଜେଣ୍ଡାରେ ଯେଉଁଭଳି ଭାବେ ଏହାକୁ ଚିତ୍ରଣ କରାଗଲା, ଆଜି କ୍ରାଇମବ୍ରାଞ୍ଚ ସବୁକିଛିର ପର୍ଦ୍ଦାଫାଶ କରିଛି ଏବଂ ଏସବୁଥିରେ ଅନେକ ଯେଉଁ କଳ୍ପନା ଜଳ୍ପନା ହେଉଥିଲା, ଏଥିରେ ପୂର୍ଣ୍ଣଚ୍ଛେଦ ପଡ଼ୁଛି। କହିବାର କଥା ହେଲା ଦର୍ଶକ ବନ୍ଧୁ, ଯେ ଦୀର୍ଘ 4 ମାସ ଧରିକି ଏସ୍ଏଫ୍ ସୌମ୍ୟଙ୍କର ମୃତ୍ୟୁ ହେବା ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କ ପତ୍ନୀଙ୍କୁ ଆଧାର କରିକି ଡିଏଫ୍ଓଙ୍କ ସାଥିରେ ଯୋଡ଼ିବା ଏବଂ ଡିଏଫ୍ଓଙ୍କୁ ଆଧାର କରିକି ବିଭାଗୀୟ ମନ୍ତ୍ରୀଙ୍କୁ ମଧ୍ୟ ବିବାଦ ଭିତରକୁ ଟାଣି ଆଣିବା ଯେଉଁ ପ୍ରକ୍ରିୟା ଚାଲିଥିଲା ଏବଂ ଯେଉଁଭଳି ଭାବେ ପ୍ରତ୍ୟେକ ଦିନ ଏହାକୁ ନେଇକି ରାଜନୀତି କରାଯାଉଥିଲା, ଆଜି କ୍ରାଇମବ୍ରାଞ୍ଚ ଯେଉଁଭଳି ଭାବେ ତାର ତଦନ୍ତ କଲା ଏବଂ ତଦନ୍ତ ରିପୋର୍ଟ ଯାହା ସାମ୍ନାକୁ ଆସିଲା, କ୍ରାଇମବ୍ରାଞ୍ଚର ତଦନ୍ତ ରିପୋର୍ଟରେ ଜଣ ଜଣ କରିକି ଡିଏଫ୍ଓଙ୍କ ଠାରୁ ଆରମ୍ଭ କରିକି ରୋଷେୟା ପର୍ଯ୍ୟନ୍ତ ସମସ୍ତଙ୍କୁ ଆଜି କ୍ରାଇମବ୍ରାଞ୍ଚ କ୍ଲିନ୍ ଚିଟ୍ ଦେଇଛି। ଅର୍ଥାତ୍ ଏକ ନିର୍ଦ୍ଦିଷ୍ଟ ଘଟଣାକୁ ନେଇ, ଯେକୌଣସି ଘଟଣା ହେଉନା କାହିଁକି, ନୟାଗଡ଼ର ପରୀ ଘଟଣା ହେଉ କିମ୍ବା ଏସ୍ଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଘଟଣା ହେଉ, ଏ ଦୁଇଟି ଯାକ ଘଟଣାକୁ ଯଦି ଆପଣ ଟିକେ ତୁଳନା କରିବେ, ଅନୁଧ୍ୟାନ କରିବେ, ତାହେଲେ ଆପଣଙ୍କୁ ଗୋଟିଏ କଥା ସାମ୍ନାକୁ ଆସିବ ଯେ ଯେଉଁ କଥାକୁ ବିରୋଧୀ ରାଜ୍ୟର ମୁଖ୍ୟ ପ୍ରସଙ୍ଗ କରିବାକୁ ଚାହୁଁଛନ୍ତି ଏବଂ ରାଜ୍ୟ ସରକାରକୁ ବଦନାମ କରିବାକୁ ଚାହୁଁଛନ୍ତି, ଏହା ପଛରେ କୌଣସି ଆଧାର ହିଁ ନାହିଁ, କୌଣସି ସତ୍ୟତା ହିଁ ନାହିଁ, କୌଣସି ପ୍ରମାଣ ହିଁ ନାହିଁ। ଯଦି ବାରମ୍ବାର ଏଭଳି ଘଟଣା ଘଟିବ ଏବଂ ରାଜ୍ୟବାସୀଙ୍କୁ ଯଦି ବିଭ୍ରାନ୍ତି କରାଯିବ ଏବଂ ଯେ ଗଣମାଧ୍ୟମ ଯଦି ତାର ଭୂମିକାକୁ ସ୍ପଷ୍ଟ ଭାବେ, ନିରପେକ୍ଷ ଭାବେ ଯଦି ଘଟଣାକୁ ଲୋକଙ୍କ ପାଖରେ ନ ପହଞ୍ଚାଇବ, ତାହେଲେ ବିରୋଧୀ ଦଳ ତ ଯେଉଁଭଳି ଭାବେ ଲୋକଙ୍କର ଆସ୍ଥା ଭାଜନ ହରାଉଛି, ଠିକ୍ ସେଇଭଳି ଭାବେ ଗଣମାଧ୍ୟମ ମଧ୍ୟ ତାର ଅସ୍ତିତ୍ୱ ହରାଇବ। ଖାସ୍ ସେଇଥିପାଇଁ ଆଜି ଯେତେବେଳେ କ୍ରାଇମବ୍ରାଞ୍ଚ ସବୁକିଛିକୁ ସ୍ପଷ୍ଟ କରିଦେଇଛି, ଯେଉଁମାନଙ୍କୁ ବିରୋଧୀ ଦଳ ଏବଂ ଗଣମାଧ୍ୟମ ସଂସ୍ଥାନ ମୁଖ୍ୟ ଆରୋପୀ ବୋଲି କହୁଥିଲେ, ଅଭିଯୁକ୍ତ ବୋଲି କହୁଥିଲେ, ଡିଏଫ୍ଓଙ୍କ କାର୍ଯ୍ୟରତ ଡିଏଫ୍ଓଙ୍କ ଅଫିସ ଭିତରକୁ ପଶିକି ବୁମ୍ ଦେଖେଇକି ବାରମ୍ବାର ତାଙ୍କୁ ଦୋଷୀ ବୋଲି ସାବ୍ୟସ୍ତ କରିବାକୁ ଚେଷ୍ଟା କରୁଥିଲେ, ଆଜି ସେମାନଙ୍କ ଗାଲରେ ଶକ୍ତ ଚଟକଣା ଲାଗିଛି। ଖାସ୍ ସେଇଥିପାଇଁ ଆଜି ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମରେ ଆମେ ସ୍ପଷ୍ଟ ଭାବେ କହିବାକୁ ଚାହୁଁ ଯେ ଟାର୍ଗେଟରେ ଥିଲେ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, କାହିଁକିନା ବିରୋଧୀ ଦଳଙ୍କୁ ଯେକୌଣସି ଏକ ବଡ଼ ମୁଣ୍ଡକୁ ଟାର୍ଗେଟ କରିବା ପାଇଁ ସୁବିଧା ହୁଏ, କାହିଁକିନା ବଡ଼ ମୁଣ୍ଡକୁ କହିଲେ ଓଡ଼ିଶାବାସୀ ଲୋକ ବିଶ୍ୱାସ କରିବେ, ସମସ୍ତଙ୍କର ନଜର ସେଇ ଘଟଣା ଉପରକୁ ଯିବ ଏବଂ ସମସ୍ତେ ରାଜ୍ୟ ସରକାରକୁ ସମାଲୋଚନା କରିବା ପାଇଁ ଏକ ସୁଯୋଗ ପାଇବେ। ଏବଂ ବିରୋଧୀ ବିଜେପି ଯେଉଁ ରାସ୍ତାରେ ଯାଉଛି, ନିଜ ଆଜେଣ୍ଡାକୁ ଯେଉଁ ରାସ୍ତାରେ ନେଉଛି, ଭାରତୀୟ ଜନତା ପାର୍ଟିର ହାତ ବାରିସି ସାଜିଥିବା, ମୁଖପାତ୍ର ସାଜିଥିବା ଗଣମାଧ୍ୟମ ମଧ୍ୟ ଠିକ୍ ସେଇ ରାସ୍ତାରେ ଯାଇକି ଘଟଣାକୁ ଓଡ଼ିଶାବାସୀଙ୍କ ସାମ୍ନାରେ ବିଭ୍ରାନ୍ତି କରିକି ରଖିବା ଏକ ବିଡ଼ମ୍ବନାର ବିଷୟ। ସୁନୀଲ ବାବୁ, କେମିତି ଦେଖୁଛନ୍ତି? ପ୍ରତି ଘଟଣାରେ ଏମିତି ଅଭିଯୋଗ ଆସିବ, ରାଜନୀତି ହେବ, କ୍ରାଇମବ୍ରାଞ୍ଚ ତଦନ୍ତ କରିବ, କ୍ଲିନ୍ ଚିଟ୍ ଦେବ, ତାପରେ ଏମାନେ ସବୁ ଚୁପଚାପ ବସିବେ ନା ଘଟଣାରେ କିଛି ସତ୍ୟାସତ୍ୟ ଦେଖିକି ଆଗକୁ ବଢ଼ିବେ? କେମିତି ଦେଖୁଛନ୍ତି ସୁନୀଲ ବାବୁ?